ବିଧାୟକ ଲକ୍ଷ୍ମଣ ମୁଣ୍ଡା ଙ୍କ ଦ୍ୱାରା ହକି ତାରକା ବୀରେନ୍ଦ୍ର ଲାକ୍ରାଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧନା ଜ୍ଞାପନ। ଦୀର୍ଘ 41 ବର୍ଷ ପରେ ଅଲିମ୍ପିକରେ ଭାରତୀୟ ହକି ଖେଳାଳିଙ୍କ ଦ୍ୱାରା ଦେଶ ପାଇଁ ପଦକ ଜିତିବାର ଗୌରବ ଆଣିଥିବାରୁ ସାରା ଦେଶରୁ ପ୍ରଶଂସାର ସୁଅ ଛୁଟୁଥିବା ବେଳେ ସମ୍ପୃକ୍ତ ଖେଳାଳିଙ୍କୁ ମଧ୍ୟ ଉଲ୍ଲାସର ସହିତ ସ୍ୱାଗତ କରାଯାଉଥିବା ଦେଖିବାକୁ ମିଳିଛି। ସେହିପରି ହକି ତାରକା ବୀରେନ୍ଦ୍ର ଲାକ୍ରା ତାଙ୍କ ପୈତୃକ ଗ୍ରାମ ଲଛଡ଼ା ଗ୍ରାମକୁ ବାହୁଡ଼ୁଥିବା ବେଳେ ତାଙ୍କ ସ୍ୱାଗତରେ ଏକ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଥିଲା। ଲଛଡ଼ା ଗ୍ରାମ ଏବଂ କୁଣ୍ଢେଇଡିହା ପଞ୍ଚାୟତ ପକ୍ଷରୁ ଶ୍ରୀ ଲାକ୍ରାଙ୍କୁ ସ୍ୱାଗତ ଜଣାଇ ଆଦିବାସୀଙ୍କ ପାରମ୍ପରିକ ବାଦ୍ୟ ନୃତ୍ୟର ତାଳେ ତାଳେ ଗ୍ରାମ ମୁଣ୍ଡରୁ ସଭାସ୍ଥଳକୁ ପାଛୋଟି ନିଆଯାଇଥିଲା। ତେବେ ଏହି ସମ୍ବର୍ଦ୍ଧନା ସଭାରେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ହକି ତାରକା ତଥା ବଣାଇ ମାଟିର ପୁଅ ବୀରେନ୍ଦ୍ର ଲାକ୍ରା ଦେଶ ପାଇଁ ଗୌରବ ଆଣି ଆମ ସମସ୍ତଙ୍କୁ ଗୌରବାନ୍ୱିତ କରିଛନ୍ତି ବୋଲି ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ଭାବେ ସିପିଆଇଏମ୍ ଜିଲ୍ଲା ସମ୍ପାଦକ ପ୍ରମୋଦ କୁମାର ସାମଲ, ବ୍ଲକ ଉପାଧ୍ୟକ୍ଷ ପାତ୍ରାସ ଏକ୍କା, କଣ୍ଢେଇଡିହା ସରପଞ୍ଚ ଟେରେସା ମାଝୀ, ଫାଦର ଶରତ ଓ ଫାଦର ଏଡୱାର୍ଡ ଟପ୍ପୋ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଲଛଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଥମାସ ବିଲୁଙ୍ଗଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ଅଲିମ୍ପିଆନ ବୀରେନ୍ଦ୍ର ଲାକ୍ରାଙ୍କ ସହିତ ଅନ୍ତର୍ଜାତୀୟ ହକି ଖେଳାଳି ନୀଲମ ଖେସ୍, ଶିଲାନନ୍ଦ ଲାକ୍ରା ପ୍ରମୁଖଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସେହିପରି ମଞ୍ଚାସୀନ ଥିବା ବୀରେନ୍ଦ୍ର ଲାକ୍ରାଙ୍କ ମା ମେରି ଲାକ୍ରା, ଭାଇ ସୁଜିତ ଲାକ୍ରା, ଭଉଣୀ ମଞ୍ଜୁ ଲାକ୍ରା, ସୁନିତା ଲାକ୍ରା, ଅନିତା ଲାକ୍ରା ଓ ସୁସ୍ମିତା ଲାକ୍ରା ପ୍ରମୁଖଙ୍କୁ ମଧ୍ୟ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହାପରେ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଏବଂ ହକି ତାରକା ବୀରେନ୍ଦ୍ର ଲାକ୍ରା ମିଳିତ ଭାବେ କେକ୍ କାଟି ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ସଭାରେ ଗ୍ରାମବାସୀଙ୍କ ପକ୍ଷରୁ ବୀରେନ୍ଦ୍ର ଲାକ୍ରାଙ୍କୁ ନାଗରିକ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା ବେଳେ ଟୋକିଓ ଅଲିମ୍ପିକ୍ସ ହକିରେ ମିଳିଥିବା ବ୍ରୋଞ୍ଜ ପଦକ ପାଇବାର ଅନୁଭୂତି ବିଷୟରେ ହକି ତାରକା ବୀରେନ୍ଦ୍ର ଲାକ୍ରା ଉପସ୍ଥିତ ଗ୍ରାମବାସୀଙ୍କ ସହିତ ଆଲୋଚନା କରି ନିଜ ଅନୁଭୂତି ବାଣ୍ଟିଥିଲେ। ଏହି ଅବସରରେ ବହୁ ବିଶିଷ୍ଟ ବ୍ୟକ୍ତି ସମ୍ବର୍ଦ୍ଧନା ସଭାରେ ପହଞ୍ଚି ଶ୍ରୀ ଲାକ୍ରାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଶେଷରେ ଗ୍ରାମବାସୀଙ୍କ ପକ୍ଷରୁ ଲିନୁସ ଲାକ୍ରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Adyasha news.